ଧୀରେ ଧୀରେ ବଢିବ ପେଟ୍ରୋଲ ଦର। ସରକାର କରିଛନ୍ତି ମାଷ୍ଟର ପ୍ଲାନ୍। ଜାଣନ୍ତୁ କେତେ ହୋଇଯିବ ତେଲ ଦର। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ପରିସ୍ଥିତି ଏବଂ ବଢ଼ୁଥିବା ଉତ୍ତେଜନା କାରଣରୁ ସମଗ୍ର ବିଶ୍ୱରେ ଚିନ୍ତା ବଢ଼ିବାରେ ଲାଗିଛି। ଏହାର ସବୁଠୁ ବଡ଼ ପ୍ରଭାବ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଉପରେ ପଡ଼ୁଥିବା ଦେଖିବାକୁ ମିଳିଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଲାଗି ରହିଥିବା ବିବାଦ କାରଣରୁ କ୍ରୁଡ୍ ଅଏଲ୍ ଦରରେ ଆକାଶ ଛୁଆଁ ବୃଦ୍ଧି ଘଟିଛି, ଯାହାର ସିଧାସଳଖ ପ୍ରଭାବ ଏବେ ଭାରତୀୟ ଗ୍ରାହକଙ୍କ ଉପରେ ପଡ଼ିବାକୁ ଯାଉଛି। ଖୁବ୍ ଶୀଘ୍ର ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇବା ନେଇ ଆଶଙ୍କା ପ୍ରକାଶ ପାଇଛି। ଏହାରି ଭିତରେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲର ନୂଆ ଦର ଜାରି କରାଯାଇଛି। ଭୁବନେଶ୍ୱରରେ ଲିଟର ପ୍ରତି 101 ଟଙ୍କା 19 ପଇସା ହୋଇଥିବା ବେଳେ ଡିଜେଲ ଦର ରହିଛି 17 ଟଙ୍କା 74 ପଇସା। ସେହିଭଳି ଅନ୍ୟ ସହରଗୁଡ଼ିକରେ ପ୍ରାୟତଃ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ମୁମ୍ବାଇରେ ପେଟ୍ରୋଲ 103 ଟଙ୍କା 50 ପଇସା ରହିଥିବା ବେଳେ ଡିଜେଲ ରହିଛି 90 ଟଙ୍କା 1 ପଇସା। ଦୀର୍ଘ ଦିନ ହେଲା ମୁମ୍ବାଇରେ ତେଲ ଦର ସମାନ ରହିଛି। କୋଲକାତାରେ ମଧ୍ୟ ପେଟ୍ରୋଲ ଦର ଲିଟର ପିଛା ରହିଛି 104 ଟଙ୍କା 99 ପଇସା, ଆଉ ଡିଜେଲ ଲିଟର ପ୍ରତି ରହିଛି 91 ଟଙ୍କା 81 ପଇସା। ସେହିଭଳି ଚେନ୍ନାଇରେ ମଧ୍ୟ ଲିଟର ପ୍ରତି ତେଲ ରହିଛି 104 ଟଙ୍କା 99 ପଇସା ଏବଂ ଡିଜେଲ ଦର ରହିଛି 91 ଟଙ୍କା 81 ପଇସା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।